କୁନ୍ଦୁଲି ଘଟଣାରେ ଏସ୍ଆଇଟି ଗଠନକୁ କଂଗ୍ରେସ ବିରୋଧ କରିଛି। ତଦନ୍ତକୁ ବାଟବଣା କରିବା ପାଇଁ ଏସ୍ଆଇଟି ଗଠନ କରାଯାଉଛି ବୋଲି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ଭବନ ଆଗରେ ଆଜି ଧାରଣା ଦେଇଛି କଂଗ୍ରେସ। ତେବେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଯିବା, ଆମ ପ୍ରତିନିଧି ପ୍ରବୀର ପ୍ରଧାନ ବର୍ତ୍ତମାନ ଆମ ସହିତ ଅଛନ୍ତି। ପ୍ରବୀର, କେମିତିଆ ଦେଖୁଛନ୍ତି ଆପଣ ସ୍ଥିତି?
ନବୀନ ନିବାସ ଘେରାଉ କରିବା ପାଇଁ କଂଗ୍ରେସର କର୍ମୀମାନେ ବାହାରିଥିଲେ। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଶିଶୁ ଭବନ ଛକରେ। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଆପଣ ଦେଖିପାରୁଛନ୍ତି କଂଗ୍ରେସର ଟପ୍ ମୋଷ୍ଟ ଲିଡର ମାନେ ବର୍ତ୍ତମାନ ବସିଛନ୍ତି ଶିଶୁ ଭବନ ଛକରେ, ପ୍ରତିବାଦ କରୁଛନ୍ତି। ଯେଭଳି ଭାବେ କୁନ୍ଦୁଲି ପୀଡ଼ିତାଙ୍କୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ପ୍ରତିବାଦ ଚାଲିବ। ଆଉ ଦେଖିପାରୁଛନ୍ତି ଶିଶୁ ଭବନ ଛକରୁ ଟପ୍ ମୋଷ୍ଟ ଲିଡର ମାନେ କଂଗ୍ରେସ ସବୁ ବସିଛନ୍ତି, ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ସେ ଘଟଣାକୁ ନିଶ୍ଚିତ ଭାବେ ନିନ୍ଦା କରୁଛନ୍ତି, ଯେହେତୁ ପୋଲିସ ଘଟଣା ଚାପି ଦେବାକୁ ଉଦ୍ୟମ କରିଛି। ଆଉ ସେଥିପାଇଁ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଦେଖିପାରୁଛନ୍ତି କିଭଳି ଭାବେ ଶତାଧିକ କର୍ମୀ ବର୍ତ୍ତମାନ ପୋଲିସ ଗିରଫ କରିଛି। ଯେହେତୁ ଅଣ୍ଡାମାଡ଼ ହୋଇଛି, ଅଣ୍ଡାମାଡ଼ ପରେ ବର୍ତ୍ତମାନ ଶତାଧିକ କର୍ମୀ ବର୍ତ୍ତମାନ ପୋଲିସ ଗିରଫ କରିଛି। ଆଉ କଂଗ୍ରେସର ଯେଉଁମାନେ ଅଛନ୍ତି ବର୍ତ୍ତମାନ ପିସି ସଭାପତି ଏଠି ବସିଛନ୍ତି, ଆଉ ଏଠି ଅନେକ ଲିଡର ବସିଛନ୍ତି, ପଚାରି ବୁଝିବା। ସାର୍, ଆପଣ ମୂଳରୁ ପ୍ରତିବାଦ କରୁଛନ୍ତି, ଆଜି ବି ପ୍ରତିବାଦ କରୁଛନ୍ତି, କଣ କହିବେ?
ୟାଙ୍କୁ ଟ୍ରେନିଂ ଦରକାର, ୟାଙ୍କୁ ଟ୍ରେନିଂ ଦରକାର, ଆମକୁ ଟ୍ରେନିଂ ଦରକାର ନାହିଁ ଲଢ଼େଇ କରିବା ପାଇଁ।
ପୀଡ଼ିତା ପାଇଁ କଣ କହିବେ ଆପଣ? ଯେଭଳି ଭାବେ ନ୍ୟାୟ
ନ୍ୟାୟ, ନ୍ୟାୟ, କାହିଁକି ନ୍ୟାୟ ଦେଲେ ନାହିଁ ଭଉଣୀକୁ? କାହିଁକି ନ୍ୟାୟ ଦେଲେ ନାହିଁ ସୁସ୍ମିତାକୁ?
କୁନ୍ଦୁଲି ଠାରୁ ରାଜଧାନୀ ପର୍ଯ୍ୟନ୍ତ ଆପଣ ପ୍ରତିଦିନ ଆପଣ ଆନ୍ଦୋଳନ କରୁଛନ୍ତି, କଣ ଭାବୁଛନ୍ତି ନ୍ୟାୟ ମିଳିବ ବୋଲି?
ନ୍ୟାୟ ପାଇଁ ଲଢ଼େଇ କରୁଛୁ, ନ୍ୟାୟ ପଚାରିବା ପାଇଁ, ଏବଂ ଆଗାମୀ ଦିନରେ ଆମର ଭବିଷ୍ୟତ ମା ଭଉଣୀମାନେ କିପରି ସୁରକ୍ଷିତ ରହିବେ, ଭଉଣୀମାନେ କିପରି ସ୍କୁଲକୁ ଯିବେ, ମା ମାନେ କେମିତି ଯାଇକି ତାଙ୍କ ଚାଉଳ ଆଣିପାରିବେ, କିରୋସିନ ଆଣିପାରିବେ, କିପରି ଅଙ୍ଗନବାଡ଼ି ଯିବେ ଆମର ମା ଭଉଣୀମାନେ, କେମିତି ସ୍କୁଲକୁ ଯିବେ, ତହସିଲ ଅଫିସ ଯିବେ, ବ୍ଲକ ଅଫିସକୁ ଯିବେ, ୟାଙ୍କରି ଥାନାକୁ ଯିବେ ସୁରକ୍ଷିତ ଭାବରେ, ସେଥିପାଇଁ ଆମେ ଲଢ଼େଇ କରୁଛୁ। ଆଗାମୀ ପିଢ଼ି ପାଇଁ, ଏମାନଙ୍କର ମଧ୍ୟ ପରିବାର ସେ ଭିତରେ ଅନ୍ତର୍ଭୁକ୍ତ, ତାଙ୍କ ପାଇଁ ମଧ୍ୟ ଆମେ ଲଢ଼େଇ କରୁଛୁ।
ଯିବା ପିସି ସଭାପତି ପାଖକୁ ଯିବା, ବର୍ତ୍ତମାନ କଣ ରହିଛି ପିସି ସଭାପତି କହିବେ? ସାର୍, କଣ କହିବେ sir?
Were they brought to the book, nor were they taken to the task. The accused were not brought to the book. They were not taken to task. Chief Minister is the Home Minister of the state. He leads the police administration. He is solely, fully responsible for this.
5 ଜଣଙ୍କୁ ମାରିଦେଲେ, 12 ବର୍ଷ କେହି ଉଁ ଚୁଁ କରିଛନ୍ତି ତାଙ୍କ ଜାତିର, ତାଙ୍କ ଧର୍ମର ଲୋକ।
If the Home Minister, the Chief Minister would have taken positive steps, that would have solaced the girl victim. This would not have happened. The poor, the life, the precious life we lost, it's only due to the inaction of the government and the Chief Minister.
Sir, justice ମିଳିବ sir?
Hold him responsible, and for that, this political, this resistance agitation by the Youth Congress, this Gherao program of the Youth Congress, this agitation would enlarge, would extend, would be more vigorous in the days to come. We demand justice for the girl victim.
ମରିବା ପାଇଁ ପ୍ରସ୍ତୁତ ଅଛୁ।
We want security, safety of the women.
ସରକାର ଦମ ଅଛି, ଆମକୁ ମାରିକି ଦେଖାଉ। ମୋର ଭଉଣୀମାନଙ୍କୁ ଏଭଳି ରେପ୍ କରିବେ, ମା ମାନଙ୍କୁ
ଜାଗୃତି, ଆପଣ ଦେଖିପାରୁଛନ୍ତି କିଭଳି ବର୍ତ୍ତମାନ ଶିଶୁ ଭବନ ଛକରେ ବର୍ତ୍ତମାନ ଚାଲିଛି କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ ଚାଲିଛି, ପ୍ରତିବାଦ ଚାଲିଛି। କହିବା କଥା ହେଲା କି କିଭଳି ଭାବେ ଜଷ୍ଟିସ୍ ମିଳିବ କୁନ୍ଦୁଲି ପୀଡ଼ିତାଙ୍କୁ, ଯେଭଳି ଭାବେ ବର୍ତ୍ତମାନ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି, ଏସ୍ଆଇଟି ଗଠନ କରାଯାଇଛି, କିନ୍ତୁ ଏସ୍ଆଇଟି ଗଠନରେ ସେଭଳି କୌଣସି ମିଳିବ ନାହିଁ, ସୁଫଳ ମିଳିବ ନାହିଁ କିମ୍ବା ଜଷ୍ଟିସ୍ ମିଳିବ ନାହିଁ ବୋଲି କଂଗ୍ରେସର ଅଭିଯୋଗ ହେଲା। ଯେଉଁଥିପାଇଁ ଆପଣ ଦେଖିପାରୁଛନ୍ତି ଶିଶୁ ଭବନ ଛକରେ ବର୍ତ୍ତମାନ କଂଗ୍ରେସ କର୍ମୀଙ୍କର, କଂଗ୍ରେସର ଟପ୍ ମୋଷ୍ଟ ଲିଡର ମାନେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, କିଭଳି ଭାବେ ଜଷ୍ଟିସ୍ ମିଳିବ ପଚାରି ବୁଝିବା।
କୁଲ୍ଲା ଏଇଥିପାଇଁ ଫାଶୀରେ ଚଢିଥିଲେ, ରାଜଗୁରୁ ଏଇଥିପାଇଁ
सर, क्या कहेंगे सर, कुंदुली की केस में क्या जस्टिस मिलेगा?
କରିବ ତମେ?
देखिए, उड़ीसा का जनता, ये कांग्रेस का बात नहीं है।
ଏଥିପାଇଁ ହଜାର ହଜାର ଲୋକ ବଳି ଚଢିଗଲେ।
जितना उड़ीसा का पिला माने है, जितना नौजवान है, वो क्या बर्दाश्त कर सकता है जो उसका घर का एक एक लड़की रेप होगा और उन्होंने चुप कर रह जाएगा?
ପୁରୀ ଭିତରେ ଆଦିବାସୀ
ठीक है, उन्होंने लड़ाई करने के लिए मर भी सकता है, कोई ऐसा बात नहीं है, बट घर का लड़की हर रोज रेप होगा और नवीन पटनायक जी चुपचाप रहेंगे, कुछ नहीं होगा। ये तो श्री प्रधान का जो स्थिति हुआ था, उन्होंने डाइंग स्टेटमेंट में नवीन पटनायक जी का नाम आए थे, कुछ नहीं हुआ। अभी जो कुंडली का इंसिडेंट है, नवीन जी, पुलिस क्या करता है? आइदर पुलिस दोषी है, उसका ऊपर उनका कॉन्फिडेंस नहीं है, और नहीं तो पुलिस क्या किया? पुलिस अभी क्राइम का साथ युक्त है, नहीं तो उन्होंने क्यों नहीं किया, क्यों सिट गठन किया है? मैं ये जानकारी है मेरा।
ତେବେ ରାସ୍ତା ଉପରେ ବସି ପ୍ରତିବାଦ କରୁଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ପର୍ଯ୍ୟନ୍ତ କଂଗ୍ରେସ ନେତା। ତେବେ ସେମାନଙ୍କର ପ୍ରତିବାଦ ଏଇଥିପାଇଁ ଯେହେତୁ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ ଏବଂ ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆଇଟି ଗଠନ ପାଇଁ, ତଦନ୍ତ ପାଇଁ, ତାକୁ ନେଇ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର କ୍ଷୋଭ ମଧ୍ୟ ଜାହିର କରୁଛନ୍ତି।